ସାଙ୍ଗମାନେ, ଆଜିର ବ୍ଲଗ୍ ଧୁମାଧାର ହେବାର ଅଛି। ଆମେ ଚାଲୁ ଖାଇବୁ। ମୋ ସୁନ୍ଦରୀ ବସିଛି ଖାଇବାକୁ। ଆପଣମାନଙ୍କୁ ଦେଖୁଛି ଆଜି ଖାଇବାର କିଛି ଅଲଗା ୟୁନିକ୍ ପ୍ରକାର। ଦେଖ ସୁନ୍ଦର ଗେଟଅପ୍, ଆଜି ସବୁ ଦିଲ ଦିଲ ମାନେ ପାନପତ୍ର ପାନପତ୍ର, ଅଣ୍ଡା, କାକୁଡ଼ି, ଧଳା ଭାତ, ବିରିୟାନୀ ଭାତ।
କଳା ଭାତ।
ନା, ଆଉ ଏଇଟା କ'ଣ କୁହନ୍ତି, ଦହି ପାଣି।
ଏଇଟା କ୍ଷୀର।
ତମେ ତମେ ଯିଏ ବି ବିରିୟାନୀ ଖାଇବ, ଖାଲି ଘରର ପ୍ଲେନ୍ ରାଇସ୍କୁ ନେଇ ବିରିୟାନୀ ରାଇସ୍ ସହିତ ପଞ୍ଚ କରି ଖାଇବ, ତାର ଯେଉଁ ଅଲଗା ଚାର୍ମ, ଅଲଗା ପ୍ରକାର ମଜା, ସେଭଳିଆ ମଜା ଲାଗୁଛି ଦୁନିଆର କେଉଁଠି ମିଳିବନି।
ତ ଆସନ୍ତୁ ଆମ ସାଙ୍ଗରେ।
ଆମେ ଚାଲୁ ଖାଇବାକୁ ଆଉ ଅଲଗା ପ୍ରକାର ଧୁମାଧାର ଖିଆ। ଆମେ ସଦାବେଳେ ଗୋଟେ ଗୋଟେ ଏକ୍ସପାରିମେଣ୍ଟ କରୁଛୁ,
ଏକ୍ସପେରିମେଣ୍ଟ।
ଯୋଉଟା ଟେଷ୍ଟ ହବ ସେଇଟା
ଏକ୍ସପେରିମେଣ୍ଟ କହିବାକୁ କହୁଛନ୍ତି ଏକ୍ସପେରିମେଣ୍ଟ।
ଯାହା ବି ହଉ, ଯୋଉଟା ଟେଷ୍ଟ ଲାଗିବ ସେଇଟା ଧୁମାଧାର ଖିଆ ହବ। ଚାଲୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ। ବ୍ଲଗ୍ ପୁରା ଧାମ ଧୁଡ଼ ଧୁମ ଧାଡ଼ ହବାର ଅଛି, ଲାଗି ରହ କଣ୍ଟିନ୍ୟୁ, ମଜା ଆସିବାର ଅଛି। ଆମେ ଚାଲୁ।
ଖାଇବା।
ସାଙ୍ଗମାନେ ଦେଖ, ମୋ ସୁନ୍ଦରୀକୁ ନେଇକିନା ଆସିଛି ମେଡ଼ିକାଲ। ଏଇଟା ହେଲା ଆମର ମେଡ଼ିକାଲ, ଲୋକ କେହି ନାହିଁ। ବର୍ଷାରେ ମୁଁ ପୁରା ଓଦା ହେଇ ଆସିଛି, ବହୁତ ଦୁଃଖ ଲାଗୁଛି। ତାଙ୍କ ଦେହଟା ଟିକେ ଇଏ ଅଛି। ଏ ମେଡ଼ିସିନକୁ ଆମେ ଆଣିଛୁ। ପୁରା ଓଦା ହେଇ ଓଦା ହେଇ ଆସିଛୁ ପୁରା, ମୁଁ ପୁରା ଓଦା, ଦେଖୁଛ, ପୁରା ଓଦା ହେଲା। ଆସିଲା ବେଳେ ବର୍ଷା ହେଇଥିଲା, ଏବେ ଦେଖ ବର୍ଷା ନାହିଁ, ମେଘରେ କୁଆଡ଼େ ଗାୟବ ସବୁ।
ମୁଁ କହିବିନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ରସୁଲଗଡ଼ର ମେଢ଼ ବୋଧେ ତିଆରି ଚାଲିଛି। ରସୁଲଗଡ଼ ଦୁର୍ଗା ପୂଜା ମେଢ଼ ଏଇଠି ତିଆରି ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଆପଣମାନେ ଆସିବେ ନିଶ୍ଚିତ ଦେଖିବା ପାଇଁ ଏଇଠିକି ହେଲା, ବହୁତ ସୁନ୍ଦର ହେଇଛି। ଆସିକି ଆମେ ସାଙ୍ଗମାନେ ଫାଇନାଲି ପହଞ୍ଚିଗଲୁ। ଏଇ ଆଉ ମୁଁ ଆଜି ଏମିତି କିଛି ଆସିଛି। ଗୋଟେ ଦେଖିଲ କ'ଣ?
ଆମ ସୁନ୍ଦରୀ ବୁଲୁଛନ୍ତି, ଭାବୁଛନ୍ତି ଏ ଦୋକାନଟାକୁ କିଣିବେ। ତମେ କିଣିବ ସେ ଦୋକାନଟା? ହସ ପୁରା ଗଜରା ହସ ମାରୁଛନ୍ତି। ଦେଖାଯାଉ ସେ କେଉଁ ଦୋକାନଟା କିଣିବ, ଯେଉଁଟାକି ମୋ ଦୋକାନର ମାଲିକ ହେବି। ଏଇଟା ହ୍ୟାଣ୍ଡବ୍ୟାଗ୍। ବୁଲା ସଇଲା, ଏବେ କୁଆଡ଼େ ଯିବ? ଆମର ବୁଲା ସଇଲା, ଚାଲିଲୁ। ଏ ମଲ୍ଟାର ଫ୍ୟୁଚର୍ ମାଲିକାଣୀ, ଏ ମଲ୍ର ଫ୍ୟୁଚର୍ ମାଲିକାଣୀ କେଉଁଠି ଆସିଲା ଦେଖିଲ? ଜଣା ପଡ଼ୁନି କେଉଁଠି ଆସିଛି। ଗ୍ରାଉଣ୍ଡ ଫ୍ଲୋରରେ ରହିଗଲା କେଉଁଠି ଅଟକି। କ'ଣ ହେଲା, ବୁଲା ସଇଲା? ହୁଁ, କିଣାକିଣି ତାଙ୍କର ସଇଲା, ଆମେ ଚାଲିଲୁ ଗାଡ଼ି ନେବାକୁ। ଏଇଠି ମୁଣ୍ଡରେ ବାଜିବ ଦେଖ, ଏଇ ଏଇଠି ଏଇଠି ଗୋଟେ ଲିଫ୍ଟ ଥିଲା, ଆମେ ଚାଲିଲୁ। ଆମର BMW ବାଇକ୍ଟା କେଉଁଠି ଥୁଆ ହେଇଛି କହିଲ? ଏଇ ହେଇ ଆମ BMW bike ପୁରା ପୁରା ରେଡ଼ି ହେଇ ଠିଆ ହେଇ। ଆମ ସୁନ୍ଦରୀ ହେଲମେଟ୍ ପିନ୍ଧି ଫଲୁଦା ପିଇବେ। କ'ଣ ପିଇବ? ଆମ ଏଇଠି ଟିକେ ଥଣ୍ଡା ଫଣ୍ଡା ଚିକିତ୍ସା କରିକିନା ପଳେଇବୁ। ଆଉ କ'ଣ ହେଲା, ଏତେ ସିରିୟସ୍ ଅନଉଛ? ହୁଁ, ସିରିୟସ୍ କ'ଣ ଅନଉଛ? କ'ଣ ହେଇଛି?
ସେ ଯଦି ପଡ଼ିଥାନ୍ତି
ଆଉ ପଡ଼ିଥିଲେ ଛେଲି ଚାଲି ହେଇଯାଇଥାନ୍ତା। ଆଉ ଆମର ରେଡ଼ି ହେଇଗଲା। ଆ ନାଁ ହେଉଛି ଫଲୁଦା। କି ନା ଫଲୁଦା। ଭାଇ ଆମକୁ ଦେଲେ, ନିଅ, ଧର ଧର ଧର। କ'ଣ ମୋତେ ଦେଲାନି ଭାଇ? मेरे को भी एक दीजिए। ତମେ ଖାଅ, ତମେ ଖାଅ ଖାଅ।
ଭଲ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଅଧିକ ଥଣ୍ଡା ହେଇଥିଲା ଆହୁରି ଭଲ ଲାଗିଥାନ୍ତା।
ବିଲକୁଲ ତ ଥଣ୍ଡା ନାହିଁ।
ସେଥିପାଇଁ ଗୋଟେ ନେଲେ ବା।
ଆମେ ସାଙ୍ଗମାନେ ଏଇ ମନ୍ଦିରରେ ବାହା ହେଇଥିଲେ। ମନ୍ଦିର ନାଁଟା କ'ଣ ଆପଣମାନେ ଯଦି ଜାଣିଛନ୍ତି ତାହେଲେ।
ତାହେଲେ କମେଣ୍ଟରେ ନିଶ୍ଚିତ ଜଣେଇବେ।
ଆଉ ଏଇ ହୋଟେଲରେ ଆମେ ରହିଥିଲୁ।
ଆଉ ଏଇ ହୋଟେଲରେ ଆମେ ରହିଥିଲୁ।
ରିସେପସନ୍ ହେଇଥିଲା, ରିସେପସନ୍।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଖାଲି ଫିଲ୍ଟରରେ ପାଣି ରଖିନଥିଲି ବୋଲି ଇଏ ମୋତେ କେତେ ତାନା ମାରିଲେଣି। ପାଣି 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 ପିଇବାକୁ ଇଚ୍ଛା ହେଉଛି, ଶୋଷ ହେଉଛି, ମୁଁ ପାଣି ପିଇ ପାରୁନି, ଶୋଷ ହେଉଛି, ପାଣି ପିଇ ପାରୁନି, ଏମିତି କହି କହି ମୋତେ ତାନା ମାରୁଛନ୍ତି। ମୁଁ ଏଇନା ଯାଉଛି ତାଙ୍କୁ ପାଣି ଆଣିକି ପିଆଇବି। ଆଉ ସାଙ୍ଗମାନେ, ଆଜି ଆମେ ତ ଯାଇଥିଲୁ।
ପାଣି ନ ପାଇଲେ ଏ କ୍ଷୀରଟା ଧୁମାକାଟା ଉଡ଼େଇ ଦିଆଯିବ, ଠକ୍ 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 ଠକ୍।
ଛେ, ପଚାଟା।
ଦିଅ ପୁରାଟା।
ହଁ, ମୁଁ କହୁଛି କି ସାଙ୍ଗମାନେ, ଆଜି ଆମେ ଯେଉଁ ଯାଇଥିଲୁ ପାସପୋର୍ଟ ଅଫିସ୍, ଆଜି ଆମର
ସେଇଠି ବାଥରୁମରେ ମେଞ୍ଚେ।
ହଁ, ଏଇଟା ସତ କଥା। ଆକ୍ଚୁଆଲି ମୁଁ ସେଇଠିକି ନା ବେଶୀ ଭିଡ଼ ଥିଲା, ସେଇଥିପାଇଁ ମୁଁ କ୍ଲିପ୍ଟା ନେଇପାରିଲିନି। ଇଏ ନା ସେଇଠି ମୋତେ ଲାଇନ୍ରେ ଠିଆ କରିକି ପଳେଇଥିଲେ ଆଉ ଏତିକି ଥୋଇ ଦେଇକି ଆଇଛନ୍ତି ତାଙ୍କ ଟାଙ୍କିରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ବେଶୀ କିଛି ତ ଆମେ ଦେଖେଇ ପାରିଲୁନୁ, ଯାହା ଯେତିକି ହେଇପାରିଲା ଆମେ ସେତିକି ସୁଟ୍ କଲୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। Good night.